ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କି ନବମ ଶ୍ରେଣୀ ଗଣିତ ବହିର ବୀଜଗାଣିତିକ ପରିପ୍ରକାଶ, ଯାହାକି ଥିଲା ତୁମର ଅଜ୍ଞାତ ରାଶି, ଅଜ୍ଞାତ ରାଶିର ମିଶାଣ ଫେଡ଼ାଣ। ମିଶାଣ ଆମେ ପଢ଼ିଥିଲେ କେମିତି ମନୋମିଆଲ କାଢ଼ିବ, କେମିତି ମନୋମିଆଲର ଘାତ କାଢ଼ିବ, କ'ଣ ପଲିନୋମିଆଲ କ'ଣ, ଏସବୁ ପଢ଼ା ହେଇଥିଲା। ଆଜି ଯିବା ଆମେ ଅଜ୍ଞାତ ରାଶିର ଯୋଗ ଯାଇଥିଲା, ଆମେ ଆଜି ବିୟୋଗ କରିବା। ଗୋଟେ ଉଦାହରଣ ନେବା, ଅଜ୍ଞାତ ରାଶିର ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ପଢ଼ିବା। ବିୟୋଗ ଦେଖ ପିଲାମାନେ, ଗୋଟେ ଉଦାହରଣ ନେବା। ମନେକର ଗୋଟେ ଉଦାହରଣ ହେଲା 7x cube minus 2x square plus 3x minus 5। ସେଥିରୁ ଆମେ ଫେଡ଼ିବା, ଅର୍ଥ ମାଇନସ୍ କେତେ ନା 4x cube minus 3 minus 3x square plus 2x, plus 2x। ତାହେଲେ ପିଲାମାନେ, ଆମେ ଦେଖିବା ପ୍ରଥମଟାରୁ ଦ୍ୱିତୀୟ, ପ୍ରଥମ ପଲିନୋମିଆଲରୁ ଦ୍ୱିତୀୟ ପଲିନୋମିଆଲକୁ ଆମେ ଫେଡ଼ିବା। କ'ଣ କରୁଥିଲେ ଆମେ ମିଶାଣ ବେଳେ? କ'ଣ କରୁଥିଲେ? ବନ୍ଧିନୀଟି ସେମିତି ଖୋଲି ଦେଉଥିଲେ, ତାପରେ ସଦୃଶ ପଦ ପାଖରେ ସଦୃଶ ପଦ, ଅସଦୃଶ ପଦ ପାଖରେ ଅସଦୃଶ ପଦ ରଖୁଥିଲେ। ଏଠି କ'ଣ ହେବ? ଫେଡ଼ାଣରେ, ବିୟୋଗରେ କ'ଣ ହେବ? ଗୋଟିଏ ଜିନିଷ ଚେଞ୍ଜ ହେବ। କ'ଣ? ପ୍ରଥମ ପଲିନୋମିଆଲଟି ଯାହା ଅଛି ଆମେ ଲେଖିବା, 7x cube minus 2x square plus 3x minus 5। ଦ୍ୱିତୀୟ ପଲିନୋମିଆଲଟି ଯାହା ଅଛି ସେଥିରେ ଚିହ୍ନ ଗୁଣା ହେବ, ଅର୍ଥ ବନ୍ଧିନୀ ଯଦି ଖୋଲା ହେବ, ଦ୍ୱିତୀୟ ପଲିନୋମିଆଲର ଚିହ୍ନ ସବୁ ପରିବର୍ତ୍ତନ ହେଇଯିବ। ମାଇନସକୁ ପ୍ଲସ୍ରେ ଗୁଣିଲେ ମାଇନସ୍ 4x cube, ମାଇନସକୁ ମାଇନସ୍ ଗୁଣିଲେ ପ୍ଲସ୍ 3, ମାଇନସକୁ ମାଇନସ୍ ଗୁଣିଲେ ପ୍ଲସ୍ 3x square, ମାଇନସକୁ ପ୍ଲସ୍ ଗୁଣିଲେ ମାଇନସ୍ 2x। ପିଲାମାନେ, କ'ଣ ହେଲା ନା ପଲିନୋମିଆଲ ଯେତେବେଳେ ମାଇନସଟି ଗୁଣା ହେବ, ଦ୍ୱିତୀୟ ଧାଡ଼ିରେ ଚିହ୍ନ ଚେଞ୍ଜ ହେଇଯିବ ସମ୍ପୂର୍ଣ୍ଣ ରୂପେ। ପ୍ରଥମ ପଲିନୋମିଆଲ ଯାହା ଅଛି ଓହ୍ଲେଇବ ତଳୁ ତଳ, ଦ୍ୱିତୀୟ ପଲିନୋମିଆଲ ଯାହା ଅଛି ମାଇନସ୍ ଗୁଣିଦେଲେ ଚିହ୍ନ ଚେଞ୍ଜ ହେଇଯିବ। ତାପରେ ଯିବା, ଆମେ କ'ଣ କରିବା? ସଦୃଶ ପଦ ପାଖରେ ସଦୃଶ ପଦ ରଖିବା। ତାହେଲେ 7x cube ପାଖକୁ କେତେ ଆଣିବା ନା ମାଇନସ୍ 4x cube. ତାପରେ ମାଇନସ୍ 2x square ପାଖକୁ କେତେ ଆଣିବା? ପ୍ଲସ୍ 3x square. ତାପରେ ପ୍ଲସ୍ 3x ପାଖକୁ କେତେ ଆଣିବା ନା ମାଇନସ୍ 2x। Minus 5 ପାଖକୁ କେତେ ଆଣିବା? ପ୍ଲସ୍ 3, ପ୍ଲସ୍ 3। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ସଜେଇ ଦେଇଛେ ସଦୃଶ ପଦ ପାଖରେ ସଦୃଶ ପଦ। ତାପରେ ଯିବା, ଫେଡ଼ାଣ ମିଶାଣ କରିବା। 7x କ୍ୟୁରୁ 4x cube ଫେଡ଼ିବା, 3x cube। 7x କ୍ୟୁରୁ 4x cube ଫେଡ଼ିଲେ କେତେ? 3x cube। ତାପରେ ଦେଇଛି minus 2x square plus 3x square, ଅଲଗା ଚିହ୍ନ ଅଛି ପିଲାମାନେ, ଫେଡ଼ା ହେବ। ପୂର୍ବ କ୍ଲାସରେ କହିଥିଲି ସୂତ୍ର, ଏକା ଚିହ୍ନ ଥିଲେ ମିଶିବ, ଅଲଗା ଚିହ୍ନ ଥିଲେ ଫେଡ଼ା ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ତେଣୁ ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 3ରୁ 2 ଗଲେ 1, 3 ହେଲା ବଡ଼, ତାର ଚିହ୍ନ ହେଲା ପ୍ଲସ୍, ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ପିଲାମାନେ, 3 ଏକ୍ସରୁ 2 ଏକ୍ସ ଗଲେ ଖାଲି ଏକ୍ସ, ତିନିଟା ଏକ୍ସ ଅଛି, ଦୁଇଟା ଏକ୍ସ ପଡ଼ିଲା, ଖାଲି ଏକ୍ସ। ମାଇନସ୍ 5 ପ୍ଲସ୍ 3, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 5ରୁ 3 ଗଲେ 2, 5 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 2। ଏଥିସହିତ ପିଲାମାନେ, ତୁମର ପ୍ରଥମ ଯେଉଁ ଗୋଟେ ଉଦାହରଣ ନେଇଥିଲି ବିୟୋଗ ପ୍ରକ୍ରିୟାର, ବିୟୋଗ ପ୍ରକ୍ରିୟାର ଉଦାହରଣ ସମ୍ପୂର୍ଣ୍ଣ ରୂପେ ସରିଯାଇଛି, ଉତ୍ତର ତୁମର ବାହାରି ପଡ଼ିଛି। ତେଣୁ ଆମର ଏଥିରେ ବିୟୋଗ ପ୍ରକ୍ରିୟାର ଚେଞ୍ଜ କ'ଣ ହେବ ନା ପ୍ରଥମ ପଲିନୋମିଆଲ ଯାହା ଅଛି ଓହ୍ଲେଇବ, ଦ୍ୱିତୀୟ ପଲିନୋମିଆଲ ଯାହା ଅଛି ବନ୍ଧିନୀ ଖୋଲିଲେ ଚିହ୍ନ ବଦଳିବ, ଅର୍ଥ ମାଇନସଟା ଭିତରେ ଗୁଣା ହେଇଯିବ। ମାଇନସଟା ଗୁଣିଲେ ଚିହ୍ନ ବଦଳିବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ପିଲାମାନେ, ଗତ କ୍ଲାସ୍ରେ ପଢ଼ିଥିଲେ ଯୋଗ, ଆଜି ପଢ଼ିଲେ ବିୟୋଗ। ଆମେ ଯିବା ବର୍ତ୍ତମାନ ଅନୁଶୀଳନୀ 3A। ଅନୁଶୀଳନୀ 3A କିଛି କୋଶ୍ଚିନ୍ ଅଛି, ଆମେ କରିବା, ଦେଖିବା କ'ଣ ଅଛି। ଅନୁଶୀଳନୀ 3A ଦେଖିବା କ'ଣ ଦେଇଛି କୋଶ୍ଚିନ୍।
ଦେଇଛି ପିଲାମାନେ, କ'ଣ ଦେଇଛି ନା 3 ଏରେ 1 ନମ୍ବର ଦେଇଛି, ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜେଇ ଲେଖ। ଆମେ ବଡ଼ ଘାତ ଆଗ ସାନ ଘାତ ଲେଖିବା, ତାପରେ ବଡ଼ ଘାତ ଲେଖିବା, ତାପରେ ବଡ଼ ଘାତ ଲେଖିବା, ତାପରେ ବଡ଼ ଘାତ ଲେଖିବା। ତାହେଲେ ସାନ ଘାତ ଅର୍ଥ ଶୂନ, ଘାତ ନଥିବ କିଛି, ଶୂନ ମନୋମିଆଲ ଯେଉଁଟା ପଢ଼େଇଥିଲି ମୁଁ। ତାହେଲେ ଏଠି ଦେଖ ପିଲାମାନେ, ଅଛି 1.4 ୱାଇ କ୍ୟୁ। କୋଶ୍ଚିନ୍ଟି ମୁଁ ଲେଖିଦେଉଛି ତୁମର, ତାପରେ ତୁମେ କରିବ। ଦେଖ, ଆମେ କୋଶ୍ଚିନ୍ଟି ଲେଖିଦେବା ଆଗୁଆ। କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ନମ୍ବର 1ରେ କ'ଣ କ'ଣ ଡାଟା ଦେଇଛି? କୋଶ୍ଚିନ୍ ନମ୍ବର 1, 1.4 y cube comma root 2 y square comma minus 51, ତାପରେ 7 y 8 minus 8 y 4, 11/13 ୱାଇର ଘାତ 9, ତାପରେ ରୁଟ୍ 3 ୱାଇ। ଆମେ ଯଦି ସାନରୁ ବଡ଼ ଘାତାଙ୍କ କ୍ରମରେ ପିଲାମାନେ ଆକୁ ଲେଖିବା ଆମେ, ତାହେଲେ ସବୁଠୁ ସାନ ଘାତଟି କିଏ? ଯେଉଁଟା ଶୂନ ହେଇଥିବ, ଘାତ ଯାହାର ଶୂନ ଥିବ ସେଇଟା ସାନ। ତାହେଲେ ଘାତ ଶୂନ କାହାର? ଯାହାର ଅଜ୍ଞାତ ରାଶି ନଥିବ। ତାହେଲେ ମାଇନସ୍ 51, ମାଇନସ୍ 51। ଏଠି ଅଜ୍ଞାତ ରାଶି ନାହିଁ, ଏଠି ଅଜ୍ଞାତ ରାଶିର ଘାତ 0, ତେଣୁ ଏଠି ହେଲା ଶୂନ ମନୋମିଆଲ। ତାପରେ ଯିବା, ଏକ କାହାର ଘାତ ଅଛି? ଘାତ ଏକ କାହାର ଅଛି? ଅଜ୍ଞାତ ରାଶିର ଘାତ ଏକ ଏଠି ଅଛି, root 3 y, root 3 y। ତାପରେ ଦେଖିବା ଘାତ 2 ଅଛି କାହାର? ଏଠି ଅଛି root 2 y square, root 2 y square। ତାପରେ ଘାତ 3 ଅଛି ଏଠି, 1.4 ୱାଇ କ୍ୟୁ। ତାପରେ ରୁଟ୍ 4 ଦେଖିବା, ଘାତ 4 ଅଛି, ମାଇନସ୍ 8 ୱାଇ ଫୋର୍ଥ। ତାପରେ ଦେଖିବା 5, ଘାତ 5 ନାହିଁ, ଘାତ 5 ନାହିଁ। ତାପରେ 6, 6 ଘାତ ନାହିଁ। ତାପରେ 7, 7 ଘାତ ନାହିଁ। ତାପରେ 8, 8 ଘାତ ଅଛି, 7 ୱାଇ 8। ତାପରେ 9, 11/13 ୱାଇର ଘାତ 9। ତାହେଲେ ପିଲାମାନେ, ଆମେ ଯଦି ସଜେଇବା ସାନରୁ ବଡ଼ କ୍ରମରେ, ତାହେଲେ ପ୍ରଥମେ ଶୂନ ଘାତି, ତାପରେ ଏକ ଘାତି, ଦୁଇ ଘାତି, ତିନି ଘାତି, ଏମିତି ହେଇକି ଆମେ ସଜେଇବା। ଏଥିସହିତ ତୁମେ ଗଣିତଟି କରିଦେବ ଖାତାରେ, ଏଇଟା ବହୁତ ଇଜି ଅଛି। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଦେଖ। ଦେଇଛି ସଦୃଶ ପଦ ଗୁଡ଼ିକୁ, ମନୋମିଆଲ ଗୁଡ଼ିକୁ ବାଛିବା। ସଦୃଶ ପାଖରେ ସଦୃଶ, ଅସଦୃଶ ପାଖରେ ଅସଦୃଶ ରହିବ। ମନେକର ଦେଇଛି କୋଶ୍ଚିନ୍ଟି, ଆମେ ଲେଖିବା 12 s square comma minus 3 x 1 by root 2 x cube, ତାପରେ ଦେଇଛି ମାଇନସ୍ 5 ଏସ୍ ସ୍କୋୟାର, ତାପରେ ଦେଇଛି ଏକ୍ସ ବାଇ 7, ତାପରେ ଦେଇଛି 15, ତାପରେ ଦେଇଛି ରୁଟ୍ 3 ଏକ୍ସ କ୍ୟୁ, ତାପରେ ଦେଇଛି 10 ଏକ୍ସ ଫୋର୍ଥ, ତାପରେ ଦେଇଛି 8/11। ଅର୍ଥାତ୍ କୋଶ୍ଚିନ୍ ଏମିତି ଦେଇଛି, ଆମେ କ'ଣ କରିବା ନା ସଦୃଶ ପଦ ଗୁଡ଼ିକୁ ସଦୃଶ ପଦ ପାଖରେ ରଖିବା। ତାହେଲେ ସଦୃଶ ପଦ କିଏ କିଏ? ଗୋଟିଏ ଆଡ଼ୁ ବାଛିଦେବା। ଶୂନ ମନୋମିଆଲ ଆଗ, ଶୂନ, ଶୂନ ଘାତି ବା ଶୂନ ମନୋମିଆଲ, ଯାହାର ଘାତ ଶୂନ ହେଇଥିବ। ତ ଯେଉଁଟା ଅଜ୍ଞାତ ରାଶି ନଥିବ। ତାହେଲେ 15 ଅଛି, ଏଠି ଅଛି 8/11। ତାହେଲେ 15 ଆଉ 8/11, ଇଏ ହେଲା ଗୋଟେ ସଦୃଶ ପଦ, ଇଏ ହେଲା ସଦୃଶ ପଦ। ତାପରେ ଯିବା, ଆଉ କିଏ କିଏ ରହିଲେ? ଇଏ ହେଲା ଗୋଟେ ସଦୃଶ ପଦ। ତାପରେ ଆଉ କିଏ କିଏ? ଏକ ଘାତିକି ଯିବା, minus 3 x x by 7 ହେବ, minus 3 x x by 7। ଇଏ ହେଲା ଏକ ଘାତି, ଇଏ ହେଲା ଏକ ଘାତି। ଏଠି ଏକ୍ସର ଘାତ 1, ଏଠି ବି ଏକ୍ସର ଘାତ 1। ତାପରେ ଦୁଇ ଘାତିକି ଯିବା। ଦୁଇ ଘାତି ହେଲା 12 ଏସ୍ ସ୍କୋୟାର। ଦେଖ ପିଲାମାନେ, ଏଠି ଅଛି କେତେ? ମାଇନସ୍ 5 ଏସ୍ ସ୍କୋୟାର। ଇଏ ହେଲା ସଦୃଶ ପଦ, ଇଏ ହେଲା ସଦୃଶ ପଦ। ତାପରେ ତିନି ଘାତିକି ଯିବା ପିଲାମାନେ। ଦେଖ ପିଲାମାନେ, ତିନି ଘାତି କ'ଣ ଦେଇଛି? 1 by root 2 x cube, ତା ପାଖକୁ ଆସିବ କେତେ? Root 3 x cube, root 3 x cube। ଇଏ ହେଲା ଗୋଟେ ସଦୃଶ ପଦ। ତାପରେ ଯିବା ଘାତ 4 କି। ଘାତ 4 ନାହିଁ, ଗୋଟିଏ ଅଛି, ତା ସହିତ ଆଉ କିଛି ରହିବ ନାହିଁ। ତାହେଲେ ଘାତ 4, 10 ଏକ୍ସ ଫୋର୍ଥ, ସେ ହେଲା ଅଲଗା ହେଇଗଲା। ଘାତ 5 ନାହିଁ, ଘାତ 6 ନାହିଁ, ଘାତ 7 ନାହିଁ। 2 2 4, 2 6, 2 8, 9ଟା। 1 2 3 4 5 6 7 8 9, 9ଟା ସଂଖ୍ୟାରୁ ଆମର ପିଲାମାନେ ଚାରୋଟି ହଳ ପଳେଇଲା, ସବୁ ସଦୃଶ।
ଆଉ 10 ଏକ୍ସର ଘାତ 4, ଇଏ ଅସଦୃଶ ପଦ କାହା ସହିତ ରହିଲା ନାହିଁ। ଏଥିସହିତ ତୁମର ପିଲାମାନେ 2 ନମ୍ବର ସରିଯାଇଛି। ତାପରେ ପିଲାମାନେ ଯିବା 3 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 3 ଦେଖ। କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି? ଆମେ କିଛି ଉଦାହରଣ ନେବା। କ'ଣ ନେବା? ଉଦାହରଣ। କାହାର ଉଦାହରଣ ନେବା ନା ଶୂନ୍ୟଘାତୀ ମନ ଦୁଇଟି ଲେଖା ଉଦାହରଣ ନେବା। I ଦେଇଛି ଶୂନ୍ୟଘାତୀ ପଲିନୋମିଆଲ, ଶୂନ୍ୟଘାତୀ ପଲିନୋମିଆଲ, ଶୂନ୍ୟଘାତୀ ପଲିନୋମିଆଲର ଦୁଇଟା ଉଦାହରଣ ନେବା। ଆମେ ମନ ଇଚ୍ଛା ନେଇପାରିବା। ମନେକର ନେବି, 10 ନେବି, -2 ନେବି। ଏଠି ଅଜ୍ଞାତ ରାଶିର ଘାତ କେତେ? 0। ଏଠି ଅଜ୍ଞାତ ରାଶିର ଘାତ 0। ଶୂନ୍ୟଘାତୀ ପଲିନୋମିଆଲ, ଶୂନ୍ୟଘାତୀ ପଲିନୋମିଆଲ ଆମେ ନେଲେ। ତାପରେ ଯିବା ଡବଲ ଆଇକି ଆମେ ଦୁଇଟି ଲେଖା ଉଦାହରଣ ନେବା। ଦୁଇଟି ଲେଖା ଉଦାହରଣ ନେଲି ମୁଁ। ତାପରେ ଯିବା ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ଏକ ପଦ ବିଶିଷ୍ଟ, ଏକ ପଦ ବିଶିଷ୍ଟ ଦୁଇ ଘାତୀ ପଲିନୋମିଆଲ। ଦେଖିବା, ଏକ ପଦ, ଗୋଟିଏ ପଦ ବିଶିଷ୍ଟ ହେଇଥିବ, ଗୋଟିଏ ପଦ ଦୁଇଟା ଘାତ ପଲିନୋମିଆଲ, ଗୋଟିଏ ପଦ ଦୁଇଟା ଘାତ, 2 ଏସ୍ ସ୍କୋୟାର ଲେଖିବା, ଏଇଟା ଗୋଟେ ପଲିନୋମିଆଲ। 3 ୱାଇ ସ୍କୋୟାର, ଇଏ ଗୋଟେ ପଲିନୋମିଆଲ। ଦୁଇଟା ଉଦାହରଣ ନେଲି ମୁଁ, ଗୋଟିଏ ପଦ ଦୁଇଟା ଘାତ, ଦୁଇଟା ଘାତ। ତାପରେ ଟ୍ରିପଲ ଆଇକି ଯିବା। ଦେଇଛି କ'ଣ? ଦୁଇ ପଦ ବିଶିଷ୍ଟ, ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ତ୍ରିଘାତୀ ପଲିନୋମିଆଲ। ତାହେଲେ ଦୁଇଟି ପଦ, ଦୁଇଟି ପଦ ନେବା, ତିନିଟା ଘାତ ଥବ, ଘାତ ତିନି ପଦ ଦୁଇ। ମୁଁ ଲେଖିପାରିବି 3 x cube plus 4 x square, ଘାତ ତିନି ପଦ ଦୁଇ, ଇଏ ଗୋଟେ ପଲିନୋମିଆଲ ହେଇପାରିବ। ମୁଁ ଲେଖିପାରିବି 4 y cube minus 5 x, ଇଏ ବି ଦୁଇଟି ଘାତ ପଦ ତିନି ଘାତ। ତାହେଲେ ଏଇଟା ଗୋଟେ, ଏଇଟା ଗୋଟେ, ତିନି ଦୁଇଟି ଉଦାହରଣ ଆମେ ନେଇପାରିବା। ଆମେ ଅସଂଖ୍ୟ ଉଦାହରଣ ହେବ, ତମେ ମନରୁ ନେବ। ତାପରେ ଦେଇଛି ତିନି ପଦ ବିଶିଷ୍ଟ ଦ୍ୱିଘାତୀ, ତିନି ପଦ ବିଶିଷ୍ଟ, ତିନି ପଦ ବିଶିଷ୍ଟ ଦୁଇ ଘାତୀ ପଲିନୋମିଆଲ, ଦୁଇ ଘାତୀ ପଲିନୋମିଆଲ। ତାହେଲେ ତିନିଟା ପଦ ଥବ, ଦୁଇଟା ଘାତ। ଦେଖ, 3 x square plus 5 x minus 9। ଦେଖ, ଦୁଇଟି ଘାତ ତିନୋଟି ପଦ ହବ। ମନେକର ଲେଖିବି 3 a square plus 2 b minus c ହବ। ଅଜ୍ଞାତ ଘାତ ଦୁଇ, ଅଜ୍ଞାତ ଘାତ ଦୁଇ ଏଠି ଅଛି, ଠିକ୍ ଅଛି। ତାହେଲେ ତିନୋଟି ପଦ ଘାତ ଦୁଇ, ତାହେଲେ ଏଇଟା ଗୋଟେ ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ ହେବ। ଏଥିସହିତ ପିଲାମାନେ ତମ 3 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ, ଯାହା ତମର ଯୋଗ ପ୍ରକ୍ରିୟା ଯିବା। ପିଲାମାନେ, ଆମେ ଯିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ତମର ଅଛି ଯେ ଯୋଗ କରିବା, ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା। ତମେ ପିଲାମାନେ ଭଲସେ ଦେଖ, ବିୟୋଗ ଯୋଗ ଯାହାକି ତମର ଆଗକୁ ଯେଉଁ ଅଛି, ଦଶମ ଶ୍ରେଣୀ ଗଣିତ ଅଛି କି ନବମ ଶ୍ରେଣୀ ଗଣିତ ଅଛି, ଏଇଟା ନିହାତି କାମ ଦେବ। ଯୋଗ ବିୟୋଗ ଯାହାର କ୍ଲିଅର ହେଇନି, ଯୋଗ ବିୟୋଗ ହରଣ ଗୁଣନ, ସେ କିଛି ବି କରିପାରିବନି ଗଣିତର ଯେଉଁ ଅଛି ପାର୍ଟ। ତେଣୁ ଆମେ ଯିବା ଯୋଗ ପ୍ରକ୍ରିୟାକୁ। ପ୍ରଥମେ ଦେଇଛି 2 y cube minus 3 y minus 4 2 minus y cube plus 5 y। ଆମେ କ'ଣ କରିବା ନା ଏଥିରେ ମିଶାଣ ଫେଡ଼ାଣ କରିବା। ତେଣୁ ପ୍ରଥମ IT ବହୁତ ଇଜି ଅଛି, ତମେ ନିଜେ କରିପାରିବ। ଦ୍ୱିତୀୟଟି ମଧ୍ୟ ଇଜି ଅଛି, ତମେ ନିଜେ କରିପାରିବ। ମୁଁ ତୃତୀୟଟି କରୁଛି, 4 ନମ୍ବର ଟ୍ରିପଲ I. ଟିକେ ଜଷ୍ଟ ଭିଡ଼ ଅଛି, ଭିଡ଼ ନୁହଁ ତ ନିଜେ କଲେ ବି ଇଜି ଲାଗିବ। ପାଠ ପଢ଼ିଲେ ସହଜ, ପାଠ ନ ପଢ଼ିଲେ ଭିଡ଼। ତେଣୁ ଦେଇଛି କ'ଣ ନା 3 by 4 x square minus 4 by 5 x minus 3, ଇଏ ଗୋଟେ ପଲିନୋମିଆଲ।
ସେଥିରେ ମିଶେଇବା କେତେ ନା 1/4 s square plus 4/5 x plus 2। ଦୁଇଟି ପଲିନୋମିଆଲ ଆମେ ମିଶେଇବା। କ'ଣ କରିବା ଦେଖ ପିଲାମାନେ, ଭଲସେ ଦେଖ, ଗୋଟି ଗୋଟି କରି ଷ୍ଟେପ୍ ବୁଝ। ଆମେ କ'ଣ କରିବା? ବନ୍ଧିନୀଟି ଖୋଲିବା। ପ୍ରଥମେ କ'ଣ କରିଦେବା? ବନ୍ଧିନୀ ଦେଇଥିଲେ ଦୁଇଟି ପଲିନୋମିଆଲର, ଦ୍ୱିତୀୟ ଷ୍ଟେପ୍ରେ ବନ୍ଧିନୀ ଖୋଲିଦେବା। ତାହେଲେ ବନ୍ଧିନୀ ଖୋଲିଲି, 3/4 s square minus 4/5 x minus 3, ବନ୍ଧିନୀ ଖୋଲିଲି, ଏଇଟା ହେଲା plus 1/4 s square plus 4/5 x plus 2, plus 2। ତାହେଲେ କେତେ ହେଇଗଲା ପିଲାମାନେ? ଆମେ ଦେଖିବା ଯେ ସଜେଇବା ଟିକେ, ସଦୃଶ ପଦ ପାଖରେ ସଦୃଶ ପଦ, ଅସଦୃଶ ପଦ ପାଖରେ ଅସଦୃଶ ପଦ। ପ୍ଲସ୍ରେ ଯେତେବେଳେ ବନ୍ଧିନୀ ଖୋଲା ହେଉଛି, ଚିହ୍ନ ଚେଞ୍ଜ ହେବ ନାହିଁ, ପ୍ଲସ୍ରେ ଯାହା ଅଛି ସେୟା ରହିବ। ମାଇନସ୍ ବେଳେ, ବିୟୋଗ ବେଳେ ଚିହ୍ନ ବଦଳିବ। ତାହେଲେ ଲେଖିଦେବା ପ୍ରଥମେ 3/4 s square, ତା ପାଖକୁ ଆସିବ କେତେ ନା 1/4 s square। ପିଲାମାନେ, ଆକୁ ବନ୍ଧିନୀ ଭିତରେ ଦେଇଦେବା, ତାପରେ ଗୋଟେ ପ୍ଲସ୍ ଦେଇଦେବା, ଆଖି ମୁଜିକି ଗୋଟେ ପ୍ଲସ୍ଟି ଦେବା। ତାପରେ ଲେଖିବା କେତେ? ଏକ୍ସ ଏକ୍ସ ପାଖକୁ ଆସିବ ହରି, minus 4/5 x plus 4/5 x, ବନ୍ଧିନୀ ଦେଇଦେଲି, ଇଏ ଗୋଟେ ପଦ ହେଇଗଲା। ପୁଣି ଆଖି ମୁଜି ଗୋଟେ ପ୍ଲସ୍ଟି ଦେଲି। ତାପରେ ମାଇନସ୍ 3 ପ୍ଲସ୍ 2, ମାଇନସ୍ 3 ପ୍ଲସ୍ 2। ପିଲାମାନେ, ଏ ଷ୍ଟେପ୍କୁ ଭଲସେ ମନେ ଲକ୍ଷ୍ୟ କର। ପ୍ରଥମେ ଦୁଇଟାକୁ ସଜେଇ ଦେଲି, ବନ୍ଧିନୀ ଦେଇକି ଗୋଟେ ପ୍ଲସ୍ ଦେଇଦେଲା, ଆଗ ଗୋଟେ ପ୍ଲସ୍ ଦେଇଦେଲି। ତାପରେ ଦୁଇଟାକୁ ସଜେଇଲି, ସଦୃଶ ସଦୃଶ, ପୁଣି ଗୋଟେ ପ୍ଲସ୍ ଦେଇଦେଲି। ତାପରେ ମାଇନସ୍ 3 ପ୍ଲସ୍ 2, ଏମିତି ଦେଲେ ତୁମର କ'ଣ ହେବ ନା ମାଇନସ୍ ପ୍ଲସ୍ ଭୁଲ ହେବ ନାହିଁ। ତାହେଲେ କ'ଣ କରିବି ନା ଲସାଗୁ ନେବି, 4 4 ଲସାଗୁ କେତେ? 4। 4 କି 4 ହେଲେ 1, ଉପରେ ଗୁଣିଲେ 3, 3 ଏସ୍ ସ୍କୋୟାର। 4 କି 4 ହେଲେ 1, ଉପରେ ଗୁଣିଲେ 1, ଏସ୍ ସ୍କୋୟାର, ବନ୍ଧିନୀ ପ୍ଲସ୍ ଲସାଗୁ ପୁଣି ନେବି, ନହେଲେ ଆକୁ ଆମେ କାଟିପାରିବା, minus 4/5 x plus 4/5 x କଟିଗଲା, ଏଇଟା ହେଲା 0 ହେଇଗଲା। ପ୍ଲସ୍ ତାପରେ ଏଇଟା ମାଇନସ୍ 3 ପ୍ଲସ୍ 2, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 3ରୁ 2 ଗଲେ 1, 3 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 1 ବନ୍ଧିନୀ ଭିତରେ। ତାପରେ ପିଲାମାନେ ଦେଖ, ଏଇଟା ହେଲା 3 ଏସ୍ ସ୍କୋୟାରରେ ଏସ୍ ସ୍କୋୟାର ଯଦି ମିଶିବ କେତେ ହେବ ନା 4 ଏସ୍ ସ୍କୋୟାର ବାଇ 4 ପ୍ଲସ୍, ଏଇଟା 0 ତ ରହିବନି, 0କୁ ପ୍ଲସ୍ କରିଦେଲେ 0 ହେଇଗଲା, ପ୍ଲସ୍କୁ ମାଇନସ୍ରେ ଗୁଣିଲେ କେତେ ହେଲା? ମାଇନସ୍ 1, ମାଇନସ୍ 1। ପିଲାମାନେ, ତମର ଟିକେ ଚିହ୍ନ ଗୁଣନ କରିଦେଉଛି ଏଠି, ଚିହ୍ନ ମନେ ରଖିଦେବ। ସୂତ୍ର, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ହେବ, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ହେବ, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେବ, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହେବ। ଅର୍ଥ ଯଦି ଏକା ଚିହ୍ନ ଗୁଣା ହେବ ପ୍ଲସ୍ ହେବ, ଅଲଗା ଚିହ୍ନ ଗୁଣିଲେ ମାଇନସ୍ ହେବ। ତେଣୁ 0 ପ୍ଲସ୍କୁ ମାଇନସ୍ ମାନେ ଗୁଣିଲେ ମାଇନସ୍ ହେଇଗଲା, 4 4 କଟିଗଲା, ତାହେଲେ ରହିଲା କେତେ ନା ଉପରେ ରହିଲା ଏସ୍ ସ୍କୋୟାର, ଏଇଟା ହେଲା ମାଇନସ୍ 1। ତାହେଲେ ତୁମର ପଡ଼ିଲା ଏସ୍ ସ୍କୋୟାର ମାଇନସ୍ 1 ହେଲା ଉତ୍ତର। ତାହେଲେ ତୁମ ପିଲାମାନେ 4 ନମ୍ବରର ଟ୍ରିପଲ୍ I ସରିଯାଇଛି। ତାପରେ ପିଲାମାନେ ଯିବା 4 ନମ୍ବର I ବିକୁ କରିବା, 4 ନମ୍ବର I B B କରିବା। କରୁଛି ଦେଖ, 4 ନମ୍ବର I ବି, 4 ନମ୍ବର I ବି କ'ଣ ଦେଇଛି? 2.1 S cube plus 3.2 S square plus 5 minus 3 x, ସେଥିରେ ଆମେ ମିଶାଇବା କେତେ? ପ୍ଲସ୍ ସେ ଗୋଟେ ପଲିନୋମିଆଲ ମିଶାଇବା 1.9 s cube minus 1.2, 1.2 s square 2 x minus 1, ଏତକ ମିଶାଇବା। ତାହେଲେ ମିଶାଇଲେ କେତେ ହେଉଛି ଲେଖିବା ଆମେ। ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା ସଜେଇ ଦେବା, ଅର୍ଥ ବନ୍ଧିନୀ ଖୋଲା ହେଇଯିବ, ତାପରେ ସଜେଇବା। ବନ୍ଧିନୀ ଖୋଲିବା, 2.1 x cube plus 3.2 s square plus 5 minus 3 x plus, ବନ୍ଧିନୀ ଖୋଲା ହେଇଗଲା, ଯାହା ଅଛି ସେୟା ଲେଖା ହେବ, ଯାହା ଅଛି ସେୟା ଲେଖା ହେବ।
ତାହେଲେ 1.9 S cube minus 1.2 square plus 2 x minus 1, ଯାହା ଅଛି ଲେଖିଲି। ତାପର କାମ ତମର ସଦୃଶ ପଦ ପାଖରେ ସଦୃଶ ପଦ ରଖିବା, ଅସଦୃଶ ପଦ ପାଖରେ ଅସଦୃଶ ପଦ ରଖିବା। ତାହେଲେ ପିଲାମାନେ ଦେଖ, ସଦୃଶ ପଦ ପାଖରେ 2.1 ଏସ୍ କ୍ୟୁ ପାଖରେ କେତେ ରଖିବି? 1.9 S cube, 1.9 S cube. ସଦୃଶ କହିଥିଲି, ବନ୍ଧିନୀଟି ଦେବ, ଗୋଟେ ପ୍ଲସ୍ଟି ଦେବ, ବନ୍ଧିନୀ ଦେବ, ପ୍ଲସ୍ ଦେବ। ଏମିତି ହେଲେ ତମର ପ୍ଲସ୍ ମାଇନସ୍ ଆଉ ଭୁଲ ହେବ ନାହିଁ। ତାପରେ ଯିବା, ତିନି ହାତ ପଳେଇଲା, ଦୁଇ ହାତକୁ ଯିବା। 3.2 ଏସ୍ ସ୍କୋୟାର, ସେଥିରୁ ଫେଡ଼ା ହେବ କେତେ ନା 1.2 ଏସ୍ ସ୍କୋୟାର। ସରିଗଲା ଏଇଟା, ଏଇଟା ପଳେଇଲା। ତାପରେ ପ୍ଲସ୍ ପଳେଇବା ଆଖି ମୁଜିକି। ତାପରେ ଲେଖିବା minus 3 x plus 2 x, minus 3 x plus 2 x, ବନ୍ଧନୀ ଦେଇଦେବା ଆଖି ମୁଜିକି। ପୁଣି ପ୍ଲସ୍ ବହିଲା କେତେ? 5 ମାଇନସ୍ 1, 5 ମାଇନସ୍ 1। ତାହେଲେ ପିଲାମାନେ, ତମର ସଜେଇ ଦେଲି। ତାପରେ ଯିବା କ'ଣ ନା 2.1 ଏସ୍ କ୍ୟୁରେ 1.9 ଏସ୍ କ୍ୟୁ ମିଶିବ। ତାହେଲେ ଏକା ଚିହ୍ନ ଅଛି, ମିଶିଯିବ। 2.1ରେ 1.9 ମିଶିଲେ 4, 4.0 ବା 4, 4 S cube, 4 S cube। ତାପରେ କ'ଣ ଦେଇଛି? ପ୍ଲସ୍। ଏଇଟା ସରିଗଲା, ଏ କାମ ବନ୍ଧନୀ କାମ ସରିଗଲା। ଏଠିକି ଯିବା। 3.2 ଏସ୍ ସ୍କୋୟାରରୁ 1.2 ଏସ୍ ସ୍କୋୟାର ଫେଡ଼ିଲେ ଦୁଇ ଖାଲି ରହିବ। କେତେ ରହିବ? ଦୁଇ। ଦଶମିକ ପରେ ଦୁଇ ଦୁଇ କଟିଗଲା, ତିନିରୁ ଏକ ହେଲେ ଦୁଇ, 2 ଏସ୍ ସ୍କୋୟାର ପ୍ଲସ୍ ପୁଣି minus 3 x plus 2 x, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। ତିନିରୁ ଦୁଇ ଗଲେ ଏକ, ତିନି ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 1 ଏକ୍ସ ବା ଏକ୍ସ ପ୍ଲସ୍ ପାଞ୍ଚରୁ ଏକ ଗଲେ କେତେ? ଚାରି। ଲାଷ୍ଟ ଏବେ ଟିକେ ସଜେଇଦେବା। କେତେ ନା 4 x cube plus 2 x square, ପ୍ଲସ୍କୁ minus ଗୁଣିଲେ minus x plus 4, plus 4। ପିଲାମାନେ, ତମର ଆଇ ଭିର ଉତ୍ତର ତମର 4 x cube plus 2 x square minus x plus 4। ତାପରେ ପିଲାମାନେ ଯିବା ଭି କୋଶ୍ଚିନ୍କୁ। ତାପରେ ଯିବା ଭି କୋଶ୍ଚିନ୍କୁ। ଭି କୋଶ୍ଚିନ୍ଟି ମୁଁ କରିଦେଉଛି। ତାପରେ V I V double I ତମର ବହୁତ ଇଜି ଅଛି, ନିଜେ କରିଦେବ। ଅର୍ଥାତ୍ ଭି କରିଦେଲେ ତମର ଯୋଗ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସରିଯିବ। ତେଣୁ ମୁଁ ଭିଟି କରିଦେଉଛି। ଭି I V double I ତମ ପାଇଁ କାମ। ତାହେଲେ ଭି କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଲେଖୁଛି। ଭି କୋଶ୍ଚିନ୍ 3 ଟିକିଆ ଦେଇଛି। 3 ଟିକିଆ ଦଉ, 5 ଟିକିଆ ଦଉ, ଯଦି ଗୋଟେ ଗଣିତ ଆମେ ବୁଝିଛେ, ତାହେଲେ ଆମେ 100 ଟିକିଆ ବି କରିପାରିବା। ତାହେଲେ 1 by 2 z cube minus 3 by 2 z square plus 6 z, 6 z, ଇଏ ଗୋଟେ ପ୍ଲସ୍। ତାପରେ ଲେଖିବା 1 by 2 z square minus 1 by 2 z cube minus 3 z minus 1, ଇଏ ଗୋଟେ ପ୍ଲସ୍। ତାପରେ ଦେଇଛି z cube plus 2 z square plus 3 z minus 4, ଇଏ ଗୋଟେ ପଲିନୋମିଆଲ। ତାହେଲେ ତିନୋଟି ପଲିନୋମିଆଲ ଦେଇଛି। ଆମ କାମ ଆମେ କ'ଣ କରିବା ନା ପ୍ରଥମ ଷ୍ଟେପ୍ରେ ବନ୍ଧିନୀ ଖୋଲା ହେବ। ବନ୍ଧିନୀ ଖୋଲା ହେବ। ଦେଖିବା ବନ୍ଧିନୀ ଖୋଲିକି କ'ଣ ହେଉଛି। ତାହେଲେ ବନ୍ଧିନୀ ଖୋଲିଦେବା, ଯାହା ଅଛି ସେଇଆ, 1 by 2 z cube minus 3 by 2 z square plus 6 z, ବନ୍ଧନୀ ଖୋଲା ହେବ, plus 1 by 2 z square minus 1 by 2 z cube minus 3 z minus 1 plus z cube plus 2 z square plus 3 z minus 4। ଅର୍ଥ ପିଲାମାନେ, ତମର ବନ୍ଧିନୀ ଖୋଲିଦେଲି, ସବୁ ଲେଖିଦେଲି, ଯାହା ଅଛି ସେଇଆ ଲେଖିଦେଲି। ତାପରେ କାମ ବନ୍ଧିନୀ ଖୋଲା ହେଇଛି, ଅର୍ଥ ସଦୃଶ ପଦ ପାଖରେ ସଦୃଶ ପଦ ଲେଖିବା। 1 by 2 z cube ଘାତ ତିନି, ତା ପାଖକୁ ଆସିବ କେତେ? Minus 1 by 2 z cube, ତାପରେ ଆଉ କେତେ ଆସିବ? Plus Z cube. ଅର୍ଥାତ୍ ଜେଡ୍ କ୍ୟୁ ଯେତେ ଥିଲା ତାକୁ ଗୋଟେ ବନ୍ଧନୀ ଭିତରକୁ ନେଇଗଲି। ତାପରେ ଗୋଟେ ଆଖି ବୁଜିକି ପ୍ଲସ୍ ଦେଇଦେବା। ତାପରେ ଯିବା ସ୍କୋୟାରକୁ, ମାଇନସ୍ 3 by 2 z square plus 1 by 2 z square plus 2 z square। ଅର୍ଥାৎ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏ ଦୁଇଟାକୁ ପଳେଇଲା, ତିନିଟାକୁ ପଳେଇଲା। ତାପରେ ପ୍ଲସ୍ ଆଖି ମୁଜି ଗୋଟେ ପ୍ଲସ୍ଟି ଯିବା। ତାପରେ ଜେଡ଼କୁ ଯିବା, 6 z minus 3 z plus 3 z, ଇଏ ଗୋଟେ ପଳେଇଲା। ତାପରେ ଯିବା କେତେ? ଖାଲି ସଂଖ୍ୟା। ଖାଲି ସଂଖ୍ୟା କେଉଁଠି ଅଛି? ଖାଲି ସଂଖ୍ୟା କେଉଁଠି ଅଛି? -1, -4। ଆଖି ମୁଜି ଗୋଟେ ପ୍ଲସ୍ଟି ଦେବା। ତାପରେ ଆସିବ -1, -4, -4। ପିଲାମାନେ, ବର୍ତ୍ତମାନ ସଜେଇ ଦେଇଛି ମୁଁ। ତାପରେ ତମ କାମ ହେଲା ମିଶାଣ ଫେଡ଼ାଣ କରିବା। 1 by 2 z cube minus 1 by 2 z cube କଟିଗଲା। ତାହେଲେ ପ୍ଲସ୍ ଅଛି, ମାଇନସ୍ ଅଛି, କଟିଗଲା। ବଳିଲା କେତେ? ଖାଲି ଜେଡ୍ କ୍ୟୁବ୍, ଖାଲି ଜେଡ୍ କ୍ୟୁବ୍ ପ୍ଲସ୍। ତାପରେ ଏଠି ଲସାଗୁ ନେବା। ଲସାଗୁ 2 2, ୟା ତଳେ କିଛି ନାହିଁ ମାନେ 1 ଅଛି। 2 2 1ର ଲସାଗୁ 2, 2 କି 2ରେ ହେଲେ 1, ଉପରେ ଗୁଣିଲେ -3 z square plus 2 କି 2ରେ ହେଲେ 1, ଉପରେ ଗୁଣିଲେ 1, ଜେଡ୍ ସ୍କୋୟାର ପ୍ଲସ୍ 2 କି 1ରେ ହରିଲେ 2, 2 କି 2ରେ ଗୁଣିଲେ 4 z square, 4 z square ବନ୍ଧନୀ ଭିତରେ ରହିଲା। ପ୍ଲସ୍ 6 ଜେଡ଼ରେ 3 ଜେଡ଼୍ ମିଶିଲା ବା -3 z plus 3 z କଟିଗଲା, ଖାଲି ବଳିବ କେତେ? 6 ଜେଡ଼୍ ପ୍ଲସ୍ -1 -4, ଏକା ଚିହ୍ନ ଅଛି, ମିଶିଯିବ। 4ରେ 1 ମିଶିଲେ 5, 4 ହେଲା ବଡ଼, ତାର ଚିହ୍ନ ମାଇନସ୍, -5, -5। ତାପରେ ପିଲାମାନେ, ଆଉ ଟିକେ ରହିଲା। ଜେଡ୍ କ୍ୟୁବ୍ ପ୍ଲସ୍, ଦେଖ ପିଲାମାନେ, ଉପରେ କରିବା, -3 z square plus z square plus 4 z square। 4 z ସ୍କୋୟାରରେ ଜେଡ୍ ସ୍କୋୟାର ମିଶିଲେ କେତେ ହେବ? 5 z square। 5 z ସ୍କୋୟାରରୁ 3 ଜେଡ୍ ସ୍କୋୟାର ଗଲେ 2 z square by 2, by 2 plus 6 z ପ୍ଲସ୍କୁ ମାଇନସ୍ରେ ଗୁଣିଦେଲେ କେତେ ହେଇଗଲା? -5, -5। ତାହେଲେ ହେଇଗଲା କେତେ? ଜେଡ୍ କ୍ୟୁବ୍, 2 କି 2 କଟିଗଲା, z square plus 6 z minus 5। ଏଇଟା ତୁମର ପିଲାମାନେ ଉତ୍ତର। ଏଥିସହିତ ତୁମର ଭି କୋଶ୍ଚିନ୍ର ଉତ୍ତର ସରିଯାଇଛି। ପିଲାମାନେ, ଗୋଟି ଗୋଟି କରି ଦେଖିବ ଷ୍ଟେପ୍। ବନ୍ଧନୀ ଦେଇକି ମଝିରେ ଗୋଟେ ପ୍ଲସ୍ ଚିହ୍ନ ଦେଇଦେଲେ ତୁମର ଆଉ ମାଇନସ୍ ପ୍ଲସ୍ ଭୁଲ ହେବ ନାହିଁ। ତେଣୁ ପିଲାମାନେ ଟିକେ ଚେକ୍ କରିଦେବ। ତୁମର 4 ନମ୍ବର ତିନୋଟି କୋଶ୍ଚିନ୍ ମୁଁ କରିଛି, ବହୁତ ଟିକେ ଟିକେ ଡିଫିକଲ୍ଟ କୋଶ୍ଚିନ୍। ଆଉ ଯାହା ବି ଅଛି, ଆଉ ଚାରୋଟି କୋଶ୍ଚିନ୍ ବହୁତ ଇଜି ଅଛି। ନିଜେ ଟ୍ରାଏ କରିଦେବ, ନିଜେ ବି ଘରେ ପ୍ରାକ୍ଟିସ୍ କରିଦେବ ଖାତାରେ। ଆମେ ଆସନ୍ତା କ୍ଲାସ୍ରେ ବିୟୋଗ ପ୍ରକ୍ରିୟାର ଉଦାହରଣ ଆଜି ପଢ଼ି ଦେଇଛେ। ଆସନ୍ତା କ୍ଲାସ୍ରେ ତୁମର ବିୟୋଗ ପ୍ରକ୍ରିୟାର ଅନୁଶୀଳନୀ ଯାହା ଅଛି ସବୁ କରିବା ଆଉ ଗୁଣନକୁ ଯିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।